ବନ୍ଧୁଗଣ, ଉଜ୍ଜୟିନୀର ସକାଳ ସମୟ ଥିଲା। କିନ୍ତୁ ସେଦିନ ବାୟୁରେ ଏକ ଅଦ୍ଭୁତ ଶ୍ୱାସରୁଦ୍ଧତା ଥିଲା, ଯେପରି ସମୟ ନିଜେ ଅଟକିବାକୁ ବ୍ୟାକୁଳ ଥିଲା। ରାଜା ବିକ୍ରମାଦିତ୍ୟ ତାଙ୍କ ଦରବାରରେ ବସି ବିଚାର କରୁଥିଲେ। ସେତେବେଳେ ହଠାତ୍ ତିନିଥର ମୃଦୁ ଗର୍ଜନ ହେଲା। ରାଜପ୍ରସାଦର ବିଶାଳ ଦ୍ୱାରଗୁଡ଼ିକ ଥରି ଉଠିଲା। ପ୍ରହରୀମାନେ ଭୟଭୀତ ହୋଇଗଲେ ଏବଂ ସମସ୍ତଙ୍କ ଦୃଷ୍ଟି ଦ୍ୱାର ଆଡ଼କୁ ଗଲା। ଦ୍ୱାର ପାଖରେ ଜଣେ ବୃଦ୍ଧ ସାଧୁ ଠିଆ ହୋଇଥିଲେ। ସେ କଳା ପୋଷାକ ପିନ୍ଧିଥିଲେ, ଶୁଖିଲା କେଶ ଏବଂ 100 ବର୍ଷର କ୍ଳାନ୍ତି ପରି ଆଖି ଦେଖାଯାଉଥିଲା। ସେ ଧୀରେ ଧୀରେ ଦରବାରରେ ପ୍ରବେଶ କଲେ। ତାଙ୍କର ଆଗମନ ଏପରି ମନେ ହେଉଥିଲା ଯେପରି ପବନ ହଠାତ୍ ବନ୍ଦ ହୋଇଗଲା, ଯେପରି ପୃଥିବୀ କିଛି ମୁହୂର୍ତ୍ତ ପାଇଁ କାନ୍ଦୁଥିଲା। ସାଧୁ ରାଜା ବିକ୍ରମାଦିତ୍ୟଙ୍କୁ କହିଲେ, "ମୁଁ ଏପରି ଏକ ବେତାଳକୁ ଖୋଜୁଛି ଯିଏ ବରଗଛ ତଳେ ନାହିଁ, ବରଂ ସମୟର ଗଭୀରତାରେ ବନ୍ଧା ହୋଇଛି। ମୋତେ ତାକୁ ଧରିବାକୁ ପଡ଼ିବ, ନଚେତ୍ ଜଗତ ଧ୍ୱଂସ ହୋଇଯିବ।" ଏହା ଶୁଣି ସଭା ଥରି ଉଠିଲା। ବେତାଳ, ଏବଂ ଯାହାର ଶକ୍ତି ସମୟକୁ ନିୟନ୍ତ୍ରଣ କରେ! ବିକ୍ରମ ଶାନ୍ତ ସ୍ୱରରେ କହିଲେ, "ସାଧୁ, ମୋତେ ସତ୍ୟ କୁହ, ଏହା କି ପ୍ରକାରର ବେତାଳ?" ବୃଦ୍ଧ ବ୍ୟକ୍ତି ଥରି ଥରି କହିଲେ, "ସେ ସମୟର ବେତାଳ। ତାଙ୍କର ଏପରି ଶକ୍ତି ଅଛି ଯେ ସେ ଯାହାକୁ ଛୁଇଁବେ, ସମୟ ବନ୍ଦ ହୋଇଯିବ। ନିଶ୍ୱାସ ବନ୍ଦ ହୋଇଯିବ, ଜୀବନ ବନ୍ଦ ହୋଇଯିବ, ଏପରିକି ଚିନ୍ତାଧାରା ମଧ୍ୟ ସ୍ଥିର ହୋଇଯିବ। ସେ ଚାହାନ୍ତି ଯେ କୌଣସି ଜୀବ ମରୁନାହିଁ, କିନ୍ତୁ ସେ ଯାହାକୁ ଛୁଇଁବେ ସେ ପଥର ହୋଇଯିବ। ଜୀବିତ ତଥାପି ଶୀତଳ।" ଦରବାରରେ ଭୟର ଏକ ଲହରୀ ଖେଳିଗଲା। ସାଧୁ ଆହୁରି କହିଲେ, "ସେ ହଠାତ୍ ଏହି ପୃଥିବୀରେ ଜାଗ୍ରତ ହୋଇଛନ୍ତି। କେହି ଜଣେ ତାଙ୍କର ପ୍ରତିଷ୍ଠିତ ବନ୍ଧନ ଭାଙ୍ଗି ଦେଇଛନ୍ତି। ଯଦି ତାଙ୍କୁ ଅଟକା ନଯାଏ, ତେବେ ସେ ଅଜାଣତରେ ସମୟକୁ ଭାଙ୍ଗିଦେବେ। ଇତିହାସ ଏବଂ ଭବିଷ୍ୟତ ଉଭୟ ନଷ୍ଟ ହୋଇଯିବ। ଜଗତ ଏକ ଅନନ୍ତ ବିରାମ, ଏକ ସମୟ ଥମି ଯାଇଥିବା ମୃତ୍ୟୁରେ ପରିଣତ ହେବ।" ବିକ୍ରମାଦିତ୍ୟ ଠିଆ ହେଲେ ଏବଂ କହିଲେ, "ଋଷି, ମୁଁ ପ୍ରତିଜ୍ଞା କରୁଛି, ସେହି ବେତାଳ ଯେତେ ଶକ୍ତିଶାଳୀ ହେଉନା କାହିଁକି, ମୁଁ ତାଙ୍କୁ ବାନ୍ଧି ଏଠାକୁ ଆଣିବି।" ସାଧୁ ତାଙ୍କୁ ଏକ ଅଦ୍ଭୁତ ତାବିଜ ଦେଲେ। ରୂପାରେ ତିଆରି, ସମୟ ଚକ୍ରର ଆକୃତି ସହିତ ଖୋଦିତ ହେଇଥିଲା। "ମହାରାଜ, ଏହା ସମୟ ବଦ୍ଧ ତାବିଜ। ବେତାଳକୁ ସ୍ପର୍ଶ କରିବା ଦ୍ୱାରା ସେ ନିଷ୍କ୍ରିୟ ହୋଇଯିବ ଏବଂ ଜଡ଼ ହୋଇଯିବ। କିନ୍ତୁ ସାବଧାନ ରୁହ, ସେ ତୁମର ଚିନ୍ତାଧାରା ପଢ଼ିପାରିବ। ଏହା ତୁମର ଗତିକୁ ବନ୍ଦ କରିପାରେ ଏବଂ ମୁହୂର୍ତ୍ତକ ମଧ୍ୟରେ ତୁମର ଅସ୍ତିତ୍ୱକୁ ସ୍ଥିର କରିପାରେ। ତୁମକୁ ଏହା ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହାକୁ ଫସାଇ ଦେବାକୁ ପଡ଼ିବ। କେବଳ ତାବିଜ କାମ କରିବ।" ବିକ୍ରମାଦିତ୍ୟ ହସିଲେ। "ଭୂତ ସହିତ ଯୋଗାଯୋଗ କରିବା ମୋର ପୁରୁଣା କୌଶଳ, ଜ୍ଞାନୀ। କିନ୍ତୁ ସମୟକୁ ନିୟନ୍ତ୍ରଣ କରୁଥିବା ଭୂତ କେତେ ଭିନ୍ନ ହେବ ତାହା ମୁଁ ଜାଣିନାହିଁ। ସାଧୁ କହିଲେ, "ଏହା ସାଧାରଣ କଥା ନୁହେଁ, ମହାରାଜ। ଭୟଙ୍କର ଭାବରେ ଚତୁର ଏବଂ ଶକ୍ତିଶାଳୀ। ଏହା ତୁମେ ଶୁଣିଥିବା ପୁରୁଣା ଭୂତମାନଙ୍କ ପରି ନୁହେଁ। ଏହି ଭୂତ ପ୍ରଶ୍ନ ପଚାରେ ନାହିଁ, କିନ୍ତୁ ସମୟର ପ୍ରବାହରେ ପ୍ରବେଶ କରେ ଏବଂ ମାନବ ଆତ୍ମାର ଗଭୀରତମ ଗୁପ୍ତ କଥା ଅନୁସନ୍ଧାନ କରେ।" ସମସ୍ତଙ୍କ ନିଶ୍ୱାସ ବନ୍ଦ ହୋଇଗଲା। ରାଜା ତାଙ୍କ ବିଶ୍ୱସ୍ତ ସୈନିକମାନଙ୍କୁ ତାଙ୍କ ସହିତ ନେବାକୁ ଯାଉଥିଲେ, ଯେତେବେଳେ ସାଧୁ ତାଙ୍କୁ ହାତ ଉଠାଇ ଅଟକାଇଲେ। "ମହାରାଜ, ଏହାକୁ ଧରିବା ପାଇଁ ଆପଣଙ୍କୁ ଏକା ଯିବାକୁ ପଡ଼ିବ। ସୈନିକମାନେ ସମୟ ଦ୍ୱାରା ତୁରନ୍ତ ପ୍ରଭାବିତ ହେବେ। ସେମାନେ ପଥର ହୋଇଯିବେ।" ବିକ୍ରମାଦିତ୍ୟ ବିନା ଦ୍ୱିଧାରେ ରାଜି ହେଲେ, "ଠିକ୍ ଅଛି, ମୁଁ ଏକା ଯିବି।" ରାଜା ବିକ୍ରମାଦିତ୍ୟ ତାଙ୍କ କଳାଘୋଡ଼ାରେ ବସି ରାଜପ୍ରସାଦ ଛାଡ଼ି ବେତାଳ ଅନୁସନ୍ଧାନ କରିବାକୁ ଯାତ୍ରା କଲେ। ବନ୍ଧୁଗଣ, ରାଜା ଛାତିରେ ଚାପୁଡ଼ା ମାରି କହିଲେ, "ଆଜି ଆମକୁ ସମୟ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ।" ତାଙ୍କ କଥାରେ ଘୋଡ଼ାଟି ସହମତି ଦେଇ ହସିଲା ଏବଂ ସେ ସାଧୁଙ୍କ ସୂଚିତ ଦିଗକୁ ଜଙ୍ଗଲ ଆଡ଼କୁ ଯାତ୍ରା କଲେ, କଙ୍କଡ଼କୁଣ୍ଡ ଜଙ୍ଗଲ, ଯାହାକୁ 100 ବର୍ଷ ଧରି ଅଭିଶପ୍ତ କରାଯାଇଥିଲା। ରାଜା ଏବଂ ସାଧୁ ସେହି ଜଙ୍ଗଲରେ ପ୍ରବେଶ କରିବା ମାତ୍ରେ ପରିବେଶ ବଦଳିଗଲା। ପକ୍ଷୀମାନଙ୍କର ଶବ୍ଦ ବନ୍ଦ ହେଇଗଲା। ପବନର ଶବ୍ଦ ନଥିଲା, ପତ୍ରର ଶବ୍ଦ ନଥିଲା। ସବୁକିଛି ଅସ୍ୱାଭାବିକ ଭାବରେ ଶୂନଶାନ ହେଇଗଲା, ଯେପରି କେହି ପ୍ରକୃତିକୁ ଅଟକାଇ ଦେଇଛି। ରାଜା ବିକ୍ରମାଦିତ୍ୟଙ୍କ ଘୋଡ଼ା ମଧ୍ୟ ଅସହଜ ଅନୁଭବ କଲା ଏବଂ ବାରମ୍ବାର ସତର୍କ କରାଇଲା। କିନ୍ତୁ ରାଜା ଦୃଢ଼ ଥିଲେ। ହଠାତ୍ ଏକ ବିଶାଳ ପ୍ରାଚୀନ ବରଗଛ ଦେଖାଗଲା। ଏହାର ବରନ ଓହଳ ଚେର ଗଛରୁ ତଳକୁ ଝୁଲି ରହିଥିଲା, ଯେପରି ସମୟ ସେମାନଙ୍କୁ ବାୟୁ ମଧ୍ୟରେ ଅଟକାଇ ଦେଇଥିଲା। ପତ୍ରଗୁଡ଼ିକ ବାୟୁରେ ସ୍ଥିର ହୋଇ ରହିଥିଲା। ବରଗଛର ପତ୍ର, ଡାଳ ପବନର ପ୍ରଭାବ ପଡ଼ୁନଥିଲା। ଆଦୌ ଦୋହଲୁ ନଥିଲା। ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସମୟର ନୀରବତାର ଚକ୍ର, ସେ ବିରକ୍ତି ପ୍ରକାଶ କଲେ। ଏକ ବଡ଼ ବରଗଛ ତଳେ ଜଣେ ବ୍ୟକ୍ତି ବସିଥିଲା। ଧଳା ଚର୍ମ, ଲାଲ ଆଖି, କଳା କେଶ ଏବଂ ନୀଳ ଶିଖାର ଆଲୋକ। ଏହା କୌଣସି ସାଧାରଣ ରାକ୍ଷସ ନଥିଲା।
ତାଙ୍କ ମୁହଁ ମଣିଷ ଭଳି ଥିଲା, କିନ୍ତୁ ତାଙ୍କ ଦୃଷ୍ଟିରୁ ପ୍ରବଳ ଭୟ ଲାଗୁଥିଲା। ସେ ଠିଆ ହୋଇ ଧୀରେ ଧୀରେ ଆଗକୁ ବଢ଼ିଲେ। ସ୍ୱାଗତ, ବିକ୍ରମାଦିତ୍ୟ। ତାଙ୍କ ସ୍ୱର ପବନରେ ପ୍ରତିଧ୍ୱନିତ ହେଲା, କିନ୍ତୁ ପବନ ଗତିହୀନ ରହିଲା। ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ମୋର ନାମ ଜାଣ? ବେତାଳ ହସିଲା। ମୁଁ ତୁମର ଭବିଷ୍ୟତ ମଧ୍ୟ ଦେଖିଛି। ମୁଁ ତୁମର ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ଭୟ ଦେଖିପାରୁଛି। ବିକ୍ରମାଦିତ୍ୟ ତାଙ୍କ ମନକୁ ଶାନ୍ତ କଲେ। ଯଦି ତୁମେ ଏତିକି ଜାଣ, ତେବେ ତୁମେ ଏହା ମଧ୍ୟ ଜାଣିଥିବ ଯେ ମୁଁ ତୁମକୁ ବାନ୍ଧିବାକୁ ଆସିଛି। ବେତାଳ ହଠାତ୍ ହସିଲା, କିନ୍ତୁ ତାଙ୍କ ହସ ସହିତ ସମୟ ଚାରିପାଖରେ ଆହୁରି ଶାନ୍ତ ହୋଇଗଲା। ବିକ୍ରମାଦିତ୍ୟ, ତୁମେ ଭାବୁଛ ତୁମେ ମୋତେ ଧରିପାରିବ? ମୁଁ ସମୟକୁ ରୋକିପାରେ। ତୁମେ କେବଳ ଜଣେ ମଣିଷ। ବିକ୍ରମାଦିତ୍ୟ କହିଲେ, ମୁଁ ଜଣେ ମଣିଷ, କିନ୍ତୁ ମୋର ଧୈର୍ଯ୍ୟ ଏବଂ ବୁଦ୍ଧି ସମୟ ଅପେକ୍ଷା ଦ୍ରୁତ। ବେତାଳର ଲାଲ ଆଖି ଚମକି ଉଠିଲା। ବେତାଳ ରାଜା ବିକ୍ରମାଦିତ୍ୟଙ୍କୁ କହିଲା, ତେବେ ଆସନ୍ତୁ ମୋ ସହିତ ସମୟର ଖେଳ ଖେଳିବା। ବେତାଳ ତାଙ୍କ ହାତ ଉଠାଇଲେ ଏବଂ ଏକ ନୀଳ ଲହରୀ ବିକ୍ରମାଦିତ୍ୟଙ୍କ ଆଡ଼କୁ ମାଡ଼ି ଆସିଲା। ବିକ୍ରମାଦିତ୍ୟ ତୁରନ୍ତ ବୁଝିପାରିଲେ ଯେ ଯଦି ସେ ତାଙ୍କୁ ଛୁଇଁବ, ତେବେ ସେ ସବୁଦିନ ପାଇଁ ସ୍ଥିର ହୋଇଯିବେ। ସେ ତାଙ୍କ ଘୋଡ଼ା ସହିତ ପଛକୁ ହଟିଗଲେ। କିନ୍ତୁ ବେତାଳର ଶକ୍ତି ଅପାର ଥିଲା। ପବନ ଆଲୋକର ଗତି ଠାରୁ ଦ୍ରୁତ ମନେ ହେଉଥିଲା। ବିକ୍ରମାଦିତ୍ୟ ତାବିଜକୁ ଦୃଢ଼ ଭାବରେ ଧରି ଆଖି ବନ୍ଦ କରିଦେଲେ। ସେ ତାଙ୍କ ମନକୁ ସ୍ଥିର କଲେ। କିଛି ସମୟ ପାଇଁ ସେ ତାଙ୍କ ମନକୁ ଚିନ୍ତାହୀନ କରିଦେଲେ। ବେତାଳର ଶକ୍ତି ଚିନ୍ତାଧାରାର ପ୍ରବାହ ଉପରେ ନିର୍ଭର କଲା ଏବଂ ବିକ୍ରମାଦିତ୍ୟ ସେହି ପ୍ରବାହକୁ ବନ୍ଦ କରିଦେଲେ। ବିକ୍ରମାଦିତ୍ୟଙ୍କ ପାଖକୁ ଆସିବା ସହିତ ଆକ୍ରମଣ ଧୀର ହୋଇଗଲା। ସମୟ ଏବଂ ସମୟ ନିୟନ୍ତ୍ରଣ ମଧ୍ୟରେ ସଂଘର୍ଷ ଚାଲିଥିବା ପରି ଲାଗୁଥିଲା। ବେତାଳ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ମୋର ଆକ୍ରମଣକୁ କିପରି ବନ୍ଦ କଲ, ବନ୍ଧୁ? ବିକ୍ରମାଦିତ୍ୟ ତାଙ୍କ ଖଣ୍ଡା ବାହାର କରି କହିଲେ, ତୁମେ ସମୟକୁ ବନ୍ଦ କରିପାରିବ, କିନ୍ତୁ ମୋର ମନକୁ ବନ୍ଦ କରିପାରିବ ନାହିଁ। ମଣିଷ ମନ ସମୟ ଅପେକ୍ଷା ଅଧିକ ଚଞ୍ଚଳ। ବେତାଳ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ, ଯେପରି ସେ କିଛି ଭାବୁଛନ୍ତି। ତାପରେ ଧୀରେ ଧୀରେ ବେତାଳ ବିକ୍ରମାଦିତ୍ୟଙ୍କୁ କହିଲେ, ତେବେ ତୁମେ ପ୍ରକୃତରେ ଯୋଗ୍ୟ। ମୁଁ ତୁମକୁ ମାରିବାକୁ ଚାହୁଁନାହିଁ। ମୁଁ ତୁମକୁ ଚେତାବନୀ ଦେଉଛି। ମୋତେ ବନ୍ଦୀ କରିବା ଅର୍ଥ ସମୟର ଗୁପ୍ତ କଥାକୁ ଛୁଇଁବା, ଏବଂ ଏହା ସମସ୍ତ ଜୀବଜନ୍ତୁଙ୍କ ପାଇଁ ମୃତ୍ୟୁ ସହିତ ସମାନ। ବିକ୍ରମାଦିତ୍ୟ ବେତାଳକୁ ଦୃଢ଼ ଭାବରେ କହିଲେ, ଯଦି ତୁମେ ବନ୍ଧା ନ ଯାଅ, ତେବେ ତୁମେ ସମୟ ସହିତ ଅଗଣିତ ନିରୀହ ଲୋକଙ୍କୁ ବାନ୍ଧିବ। ମୁଁ ନିଶ୍ଚିତ ଭାବରେ ତୁମକୁ ଅଟକାଇବି। ବେତାଳର ହସ ଫିକା ପଡ଼ିଗଲା, କିନ୍ତୁ ତାଙ୍କ ଆଖିରେ ଏକ ଗଭୀର କରୁଣା ଥିଲା। ଅଦ୍ଭୁତ, ଅପ୍ରତ୍ୟାଶିତ ବିକ୍ରମାଦିତ୍ୟ, ତୁମେ ଜାଣିନାହଁ ଯେ ମୁଁ କ'ଣ କିମ୍ବା ମୁଁ କାହିଁକି ଜାଗ୍ରତ ହୋଇଛି। କାରଣ ମୋର ଜାଗ୍ରତ ହେବା ଏକ ମହାବିନାଶର ସଂକେତ। ବିକ୍ରମାଦିତ୍ୟ ସତର୍କ ହୋଇଗଲେ। କି ପ୍ରକାର ମହାବିନାଶ? ବେତାଳ ଉତ୍ତର ଦେଲେ, ଯେଉଁଦିନ ମୁଁ ମୋର ପୂର୍ଣ୍ଣ ଶକ୍ତି ପାଇବି, ସମୟ ନିଜେ ଭାଙ୍ଗି ପଡ଼ିବ। ଜଙ୍ଗଲର ପରିବେଶ ଆହୁରି ଭୟାନକ ହୋଇଗଲା। ବେତାଳର ଚେତାବନୀ ସହିତ ଜଙ୍ଗଲରେ ଏକ ଅଦ୍ଭୁତ ନୀରବତା ହେଇଗଲା। ବିକ୍ରମାଦିତ୍ୟ ତାଙ୍କ ମନକୁ ନିୟନ୍ତ୍ରଣ କଲେ ଏବଂ ଧୀରେ ଧୀରେ କହିଲେ, ତୁମେ କାହିଁକି ଜାଗ୍ରତ ହୋଇଛ? କିଏ ତୁମକୁ ମୁକ୍ତ କରିଛି? ବେତାଳ ଏକ ଲମ୍ବା ନିଶ୍ୱାସ ନେଇ କହିଲା, ପ୍ରାଚୀନ କାଳର ପ୍ରତିଧ୍ୱନି ସହିତ ତାଙ୍କ ସ୍ୱର ପ୍ରତିଧ୍ୱନିତ ହେଉଥିଲା। ଯିଏ ମୋତେ ମୁକ୍ତ କରିଥିଲେ ସେ କୌଣସି ସାଧାରଣ ମଣିଷ ନଥିଲେ। ସେ ସୁଦକ୍ଷ ନାମକ ଜଣେ ବିଦ୍ୱାନ ଥିଲେ। ସେ ସମୟ ପୁସ୍ତକ ପଢ଼ିଥିଲେ ଏବଂ ଦୁର୍ଘଟଣାବଶତଃ ମୋର ବନ୍ଧନ ଭାଙ୍ଗି ଦେଇଥିଲେ। ତାଙ୍କର କୌତୂହଳ ମୋତେ ବାହାରକୁ ଟାଣି ଆଣିଥିଲା, କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଦ୍ୱାରା ପଣ୍ଡିତ ସୁଦକ୍ଷ ଏକ ପଥର ହୋଇଯାଇଛନ୍ତି। ବିକ୍ରମାଦିତ୍ୟଙ୍କୁ ଟିକିଏ ଭୟ ଲାଗୁଥିଲା। ତେବେ ଆମେ ସେହି ପଣ୍ଡିତ ସୁଦକ୍ଷକୁ ଖୋଜୁଛୁ, ତାଙ୍କୁ ପାଉନାହୁଁ। ଯେଉଁ ଦିନ ପାଇବୁ ତାଙ୍କୁ ପ୍ରଶ୍ନ କରିବୁ, କିମ୍ବା ତାଙ୍କଠାରୁ ଯାହା ଶିକ୍ଷା ବାକି ଅଛି ଆମେ ଜାଣିବୁ। ବିକ୍ରମାଦିତ୍ୟ ବେତାଳକୁ ପଚାରିଲେ, ତୁମେ କ'ଣ ଚାହୁଁଥିଲ? ତୁମେ ଜାଗ୍ରତ ହୁଅ। ତାଙ୍କ ଆଖିରେ ଏକ ଅଦ୍ଭୁତ ନମ୍ରତା ସହିତ ବେତାଳ କହିଲେ, ମୁଁ ଅର୍ଥ ଚାହୁଁଥିଲି, ବିକ୍ରମାଦିତ୍ୟ। ମୁଁ ବର୍ଷ ବର୍ଷ ଧରି ବନ୍ଧା ହୋଇଥିଲି। ଯେତେବେଳେ ମୁଁ ଦେଖିଲି ଯେ ଲୋକମାନେ ସମୟର ଗଭୀର ଅର୍ଥକୁ ଭୁଲିଯାଇଛନ୍ତି, ମୁଁ ରାଗିଗଲି। କିନ୍ତୁ ମୁଁ କେବେ ଚାହିଁ ନଥିଲି ଯେ ସମଗ୍ର ବ୍ରହ୍ମାଣ୍ଡ ଏକ ସ୍ଥିରତାରେ ଆସିଯାଉ। କିନ୍ତୁ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ମାନବ ଜୀବନ, ଏହାର ଅସ୍ଥିରତା, ଏହାର ଦ୍ୱନ୍ଦ୍ୱକୁ ଦେଖିଲି, ମୁଁ ଭାବିଲି ଯେ ମୁଁ କିଛି ସ୍ଥିରତା ଆଣିବା ଉଚିତ। ବିକ୍ରମାଦିତ୍ୟ ବୁଝିପାରିଲେ ଯେ ବେତାଳର ଭାବନା ସାଧାରଣ ଅହଙ୍କାର କିମ୍ବା ଦୁଷ୍ଟତାର ଫଳାଫଳ ନୁହେଁ, ବରଂ ଏକ ବିକୃତ କରୁଣା। ଏକ କରୁଣା ଯାହା ସନ୍ତୁଳନକୁ ବିଚଳିତ କରିଥିଲା। ରାଜା ପଚାରିଲେ, ତେବେ ତୁମେ କିପରି ବାଛିବ? ତୁମେ କାହାକୁ ଧରିବ ଏବଂ କାହାକୁ ରଖିବ ନାହିଁ?
ବେତାଳ ଶାନ୍ତ ଭାବରେ ଉତ୍ତର ଦେଲା, ମୁଁ ବାଛି ନଥାଏ। ମୁଁ ଭାବନାକୁ ସ୍ଥିର କରେ। ମୋ ସାମ୍ନାରେ ଆସୁଥିବା ଯେକୌଣସି ବ୍ୟକ୍ତିଙ୍କ ସମୟକୁ ମୁଁ ସ୍ଥିର କରିଦିଏ, ସେମାନଙ୍କର ଯନ୍ତ୍ରଣା, ସେମାନଙ୍କର ଆନନ୍ଦ, ସବୁକିଛି। କିନ୍ତୁ ମୁଁ ଗୋଟିଏ ନିୟମ ପାଳନ କରେ, ଯଦି କେହି ମୋ ବିରୁଦ୍ଧରେ ଜ୍ଞାନ ଧାରଣ କରେ ଏବଂ ମୋତେ ବାନ୍ଧିବାର କ୍ଷମତା ରଖେ, ତେବେ ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରେ। ବିକ୍ରମ ବୁଝିପାରିଲା ଯେ ଏହି ଚ୍ୟାଲେଞ୍ଜ ବେତାଳର। ଏହା ବୁଦ୍ଧିର ଖେଳ ହେବ। ସେ ମଣିଷମାନଙ୍କୁ ପ୍ରଶ୍ନ ସହିତ ଦ୍ୱନ୍ଦ୍ୱରେ ପକାଇବେ ଏବଂ ଯେତେବେଳେ ସେ ଚିନ୍ତାରେ ହଜିଯିବ, ସେ ତାଙ୍କୁ ବାନ୍ଧିବେ। ସେଥିପାଇଁ ସାଧୁ ତାଙ୍କୁ ଯେଉଁ ତାବିଜ ଦେଇଥିଲେ। ଚିନ୍ତାହୀନ ରହିବାର କଳା ହେଉଛି ଏକମାତ୍ର ସୁରକ୍ଷା। ଯଦି ମୁଁ ତୁମକୁ ବାନ୍ଧିବାକୁ ଚାହେଁ, ବିକ୍ରମାଦିତ୍ୟ କହିଲେ, ମୋତେ ଜାଣିବାକୁ ପଡ଼ିବ ଯେ ତୁମେ କେଉଁ ନିୟମ ପାଳନ କର। ତୁମର ପ୍ରଶ୍ନ, ତୁମର ଅବସ୍ଥା କ'ଣ? ବେତାଳ ହସିଲା। ମୋର ପ୍ରଶ୍ନ ସମୟ ସହିତ ଆସେ, କିନ୍ତୁ ମୁଁ ସେଗୁଡ଼ିକୁ ସହଜରେ କହିନଥାଏ। କିନ୍ତୁ ମୁଁ ତୁମକୁ ଏକ ପ୍ରସ୍ତାବ ଦେଉଛି। ଯଦି ତୁମେ ମୋର ଗୋଟିଏ ପ୍ରହେଳିକା ସମାଧାନ କରିପାରିବ, ତେବେ ମୁଁ ତୁମକୁ ବିଦ୍ୱାନ ସୁଦକ୍ଷଙ୍କ କୋଠରୀକୁ ଦେଖାଇବି, ଯେଉଁଠାରେ ମୁଁ ମୋର ଶକ୍ତିର ଆରମ୍ଭ ଦେଖିଥିଲି, ଏବଂ ଯଦି ତୁମେ ହାରିଯାଅ, ତେବେ ତୁମେ ସେଠାରେ ରହିବ ଯେଉଁଠାରେ ମୁଁ ତୁମକୁ ରଖିବାକୁ ଚାହୁଁଛି। ବିକ୍ରମାଦିତ୍ୟ ଦେଖିଲେ ଯେ ଏହି ପ୍ରସ୍ତାବ କେବଳ ବିପଦପୂର୍ଣ୍ଣ ନୁହେଁ, ବରଂ ଆବଶ୍ୟକ ମଧ୍ୟ ଥିଲା। ଏହା ସୁଦକ୍ଷକୁ ନେଇ ହୁଏତ ଏକମାତ୍ର ସିଧାସଳଖ ସଂଯୋଗ ଥିଲା ଯାହା ବେତାଳକୁ ପୁନଃ ବାନ୍ଧି ପାରିବ। ଏହା ଅତି କମରେ ଏହାର ମୂଳରେ ପହଞ୍ଚି ପାରିବ। ଏହା ବିକ୍ରମଙ୍କ ପରମ୍ପରା ଥିଲା, ପ୍ରଶ୍ନ ମାଧ୍ୟମରେ ବେତାଳମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କ ଗତିବିଧିକୁ ବିଚଳିତ କରି ସେମାନଙ୍କୁ ପରାସ୍ତ କରିବା। ବେତାଳ ଧୀରେ ଧୀରେ ସେ ଏକ ପ୍ରଶ୍ନ ପଚାରିଲେ। କିନ୍ତୁ ପ୍ରଶ୍ନର ସ୍ୱର ଏପରି ଥିଲା ଯେପରି ଏହା ସମୟର ଅନେକ ଖଣ୍ଡକୁ ଏକାଠି କରିଛି। ଏକ ନଦୀ ଅଛି ଯାହାର ପ୍ରବାହ ପରିବର୍ତ୍ତନ ହୁଏ। କିନ୍ତୁ ସେହି ନଦୀରେ ପ୍ରବାହିତ ପ୍ରତ୍ୟେକ ପାଣି ଟୋପା ଏକ ଭିନ୍ନ କାହାଣୀ କହେ। ନଦୀ ପଚାରେ, ମୁଁ କିଏ? ଯିଏ ଉତ୍ତର ଦିଏ, ସମୟ ତାଙ୍କ ପାଇଁ ଅନ୍ଧ ହୋଇଯାଏ। କିନ୍ତୁ ଯିଏ ପ୍ରଶ୍ନ ଶୁଣିଥାଏ, ସେ ସତ୍ୟର ଏକ ଅଂଶ ଦେଖେ। ମୋତେ କୁହ ବିକ୍ରମ, କେଉଁ ସତ୍ୟ ନିଜକୁ ଦେଖିବା ପରେ କେବେ ପରିବର୍ତ୍ତନ ହୁଏ ନାହିଁ, ବରଂ ଯାହାକୁ ଦେଖିବା ପରେ ସମସ୍ତେ ପରିବର୍ତ୍ତନ ହୁଅନ୍ତି? ରାଜା ବିକ୍ରମାଦିତ୍ୟ ପ୍ରଶ୍ନ ଶୁଣି ଚୁପ୍ ହୋଇ କିଛି ସମୟ ବସି ପଡ଼ିଲେ। ପ୍ରଶ୍ନଟି ଜଟିଳ ଥିଲା। ନଦୀ, ସମୁଦ୍ର, ପାହାଡ଼, ପର୍ବତ, ଉଦ୍ଭିଦ, ଜୀବଜଗତ ଏବଂ ସତ୍ୟ, ସମସ୍ତ ପ୍ରତୀକ ସମୟ ପ୍ରବାହ ସହିତ ଜଡ଼ିତ। ରାଜା ତାଙ୍କ ଚିନ୍ତାଧାରାକୁ ନୀରବ କରିଦେଲେ। ତାପରେ ଧୀରେ ଧୀରେ ସେ ପ୍ରଶ୍ନ ପଛରେ ଲୁଚି ରହିଥିବା ଧାରଣାର ସ୍ତରଗୁଡ଼ିକୁ ଖୋଜିବାକୁ ଚେଷ୍ଟା କଲେ। ତାଙ୍କୁ ମନେ ପଡ଼ିଲା ଯେ ସାଧୁ କହିଥିଲେ ଯେ ବେତାଳ ଚିନ୍ତାଧାରାର ପ୍ରବାହ ଉପରେ ନିର୍ଭର କରେ। ତେଣୁ ଯେତେ କମ୍ ଚିନ୍ତାଧାରା, ସେତେ ଅଧିକ ସୁରକ୍ଷା। କିନ୍ତୁ ପ୍ରଶ୍ନର ଉତ୍ତର ଦେବା ପାଇଁ କିଛି ଜ୍ଞାନ ଆବଶ୍ୟକ ଥିଲା। ତେଣୁ ସେ ପ୍ରାଚୀନ କାହାଣୀ, ସମୟର ଅର୍ଥ, ସତ୍ୟର ସ୍ଥିରତା ଏବଂ ପରିବର୍ତ୍ତନର ଅନିବାର୍ଯ୍ୟତା ଖୋଜି ନିଜ ଭିତରେ ଖୋଜିଲେ। ବିକ୍ରମାଦିତ୍ୟ କିଛି ମୁହୂର୍ତ୍ତ ପରେ କୌଣସି ଭୟ ବିନା ଦୁବିଧାରେ ଉତ୍ତର ଦେଲେ, ସତ୍ୟର ପରିଭାଷା ହେଉଛି ଏହାର ନିଜସ୍ୱ ନିୟମ। କେବଳ ସେହି ସତ୍ୟ ଯାହା ଆଇନର ଆଧାର, ସମୟ ଦ୍ୱାରା ପ୍ରଭାବିତ ହୁଏ ନାହିଁ ନ୍ୟାୟ। ନ୍ୟାୟ ହେଉଛି ସେହି ସତ୍ୟ ଯାହା ନିଜକୁ ପରିବର୍ତ୍ତନ କରେ ନାହିଁ, କିନ୍ତୁ ଯାହାକୁ ସମାଜ ଦେଖେ ତାହାକୁ ପରିବର୍ତ୍ତନ କରେ। ନ୍ୟାୟ ନଦୀର ପ୍ରବାହର ଗତି ନିର୍ଣ୍ଣୟ କରେ। ସେହି କାହାଣୀ କେବଳ ସେତେବେଳେ ଅର୍ଥ ରଖେ ଯେତେବେଳେ ନ୍ୟାୟ ବଣ୍ଟନ କରାଯାଏ। ବେତାଳ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। ତାଙ୍କ ଲାଲ ଆଖିରେ କ୍ରୋଧ ଏବଂ ପ୍ରଶଂସାର ମିଶ୍ରଣ ଥିଲା। ତୁମେ ଗଭୀର ଭାବରେ କହିଲ, ବିକ୍ରମ, କିନ୍ତୁ ନ୍ୟାୟ କେବଳ ତୁମ ରାଜ୍ୟରେ ଅଛି କି? କଣ ନ୍ୟାୟ କେବେ ସାର୍ବଜନୀନ ହୋଇପାରେ? ବିକ୍ରମାଦିତ୍ୟ ଦ୍ୱିଧା ନକରି କହିଲେ, ନ୍ୟାୟ ହୋଇପାରିବ। କିନ୍ତୁ ସାର୍ବଜନୀନ ପାଇଁ ସଚ୍ଚୋଟତା ଆବଶ୍ୟକ। ଏବଂ ସଚ୍ଚୋଟତା କେବଳ ସେତେବେଳେ ସମ୍ଭବ ଯେତେବେଳେ ମଣିଷ ନିଜ ଲାଭ ପାଇଁ ସମୟ ସଂରକ୍ଷଣ ନ କରି ଅନ୍ୟମାନଙ୍କ ସହିତ କିଛି କାମ କରିଥାଏ। ବେତାଳ କହିଲେ, ଠିକ୍ ଅଛି, କିନ୍ତୁ ଏବେ ତୁମକୁ ମୋର ପରବର୍ତ୍ତୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତୁମକୁ ଏପରି ନିଷ୍ପତ୍ତି ନେବାକୁ ପଡ଼ିବ ଯାହା ଶବ୍ଦ ଦ୍ୱାରା ନୁହେଁ, ବରଂ କାର୍ଯ୍ୟ ଦ୍ୱାରା ନିର୍ଣ୍ଣୟ କରାଯିବ। ଯଦି ତୁମେ ତୁମର କାର୍ଯ୍ୟ ଦ୍ୱାରା ନ୍ୟାୟ କରିପାରିବ, ତେବେ ହିଁ ତାବିଜ କାମ କରିବ। ବେତାଳ ତାଙ୍କର ଇଙ୍ଗିତ କରିବା ସମୟରେ ଜଙ୍ଗଲରେ ହଠାତ୍ ଏକ ଶବ୍ଦ ପ୍ରତିଧ୍ୱନିତ ହେଲା। ପାଖ ରାସ୍ତାରେ କିଛି ଗତିର ଶବ୍ଦ ଥିଲା। ବିକ୍ରମାଦିତ୍ୟ ଜଣେ ଯୁବତୀଙ୍କୁ ଦୌଡ଼ୁଥିବାର ଦେଖିଲେ। ତାଙ୍କ ପଛରେ ନୀରବତାରେ ଫିକା ଛାଇଥିଲା। ଯୁବତୀଙ୍କ ମୁହଁରେ ଭୟ ଥିଲା। ସେ କ୍ଳାନ୍ତ ହୋଇ ଏକ ରୁଦ୍ରାକ୍ଷ ମାଳା ଧରିଥିଲେ। ତାଙ୍କ ନାମ ଥିଲା ସେଲିନା, ରାଜନେତାଙ୍କ କବଳରୁ ଉଦ୍ଧାର ହୋଇଥିବା ଜଣେ ବନବାସୀ। ବିକ୍ରମାଦିତ୍ୟ ତୁରନ୍ତ ଆଗକୁ ବଢ଼ିଲେ। ଯୁବତୀଙ୍କ ପାଦ ଅଟକିଗଲା ଏବଂ ସେ ଥରି ଥରି କହିଲେ, ମହାରାଜ, ମୋ ଗାଁ ବେତାଳଙ୍କ ଛାଇରେ ଆସିଯାଇଛି।
ମୋ ବାପା, ମୋ ମା, ସବୁକିଛି ସ୍ଥିର ହୋଇଗଲା। ସେମାନେ ପଚାରନ୍ତି ସେମାନେ କେବେ ଫେରିବେ। କିନ୍ତୁ ମୁଁ ଜାଣିନାହିଁ। ବେତାଳ ପଚାରିଲା, ମୋ ହୃଦୟରେ କ'ଣ ସତ୍ୟ ଅଛି? ଏବଂ ତାପରେ ବିକ୍ରମାଦିତ୍ୟ ତାଙ୍କୁ ଚୁପ୍ କରି ତାର ତାବିଜ ଯାଞ୍ଚ କଲେ। ଋଷି କହିଥିଲେ ଯେ ତାବିଜ କେବଳ ସେତେବେଳେ କାମ କରିବ ଯଦି ବିକ୍ରମର ନିଷ୍ପତ୍ତି କେବଳ ଚିନ୍ତା ଉପରେ ଆଧାରିତ ନୁହେଁ, ବରଂ କାର୍ଯ୍ୟରେ ଅନୁବାଦିତ ହୁଏ। ଏହା ବିକ୍ରମାଦିତ୍ୟ ନିଜ ଭିତରେ ପୂର୍ବରୁ ନେଇଥିବା ନିଷ୍ପତ୍ତି ନେବାର ସୁଯୋଗ ଥିଲା: ନ୍ୟାୟ, ଦୟା, କ୍ଷମା, ଦଣ୍ଡ, ସୁରକ୍ଷା। ବିକ୍ରମ ଧୀରେ ଧୀରେ କହିଲେ, ଆମର ଗ୍ରାମବାସୀମାନଙ୍କୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହି ପଥ ବିପଦରେ ପରିପୂର୍ଣ୍ଣ। ତୁମେ ତୁମର ମୂଳ ପରିତ୍ୟାଗ କରି ମୋ ସହିତ ଆସନ୍ତୁ, ଯାହା ଦ୍ୱାରା ମୁଁ ବେତାଳର ଉତ୍ପତ୍ତି ସ୍ଥାନରେ ପହଞ୍ଚିପାରିବି ଏବଂ ତାକୁ ବାନ୍ଧିପାରିବି। ସେଲିନାର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା, କିନ୍ତୁ ତାଙ୍କର ସ୍ୱର ଦୃଢ଼ ଥିଲା। ମହାରାଜ, ମୋ ଗାଁ ସବୁକିଛି ଲୁଚି ରହିଛି। ସେମାନେ ଭାବନ୍ତି ଏହା ସ୍ୱର୍ଗ। କିନ୍ତୁ ଯଦି ଆପଣ ସମୟକୁ ବନ୍ଦ କରନ୍ତି, ତେବେ ସେହି ଜୀବଜନ୍ତୁମାନେ ପଥର ହୋଇଯିବେ। ଏହା କ'ଣ ନ୍ୟାୟ? ଜୀବଜଗତକୁ ସ୍ଥିର ରଖିବା। ବିକ୍ରମାଦିତ୍ୟ କିଛି ସମୟ ପାଇଁ ଚିନ୍ତା କଲେ ଏବଂ କହିଲେ, ନ୍ୟାୟ ନିର୍ଦ୍ଦେଶ ଦିଏ ଯେ ଯୁଦ୍ଧ କେବଳ ବିନାଶ ପାଇଁ ନୁହେଁ, ବରଂ ସୁରକ୍ଷା ପାଇଁ ମଧ୍ୟ ଏକ ସୁଯୋଗ ହୋଇପାରେ। ମୁଁ ତୁମର ଗ୍ରାମବାସୀମାନଙ୍କୁ ପରୀକ୍ଷା କରିବି, କିନ୍ତୁ ପ୍ରଥମେ ମୁଁ ବେତାଳକୁ ବାନ୍ଧିବାକୁ ହେବ। ତାଙ୍କ ବିନା ମୁଁ ତୁମକୁ ରକ୍ଷା କରିପାରିବି ନାହିଁ, ସେଲିନା କହିଲେ। ତାଙ୍କର ଭୟ ବିକ୍ରମାଦିତ୍ୟଙ୍କୁ ଆହୁରି ପ୍ରେରଣା ଦେଇଥିଲା। ବେତାଳକୁ ଚ୍ୟାଲେଞ୍ଜ କରିବା ଆଉ କେବଳ ବୁଦ୍ଧି କିମ୍ବା କର୍ମର ପରୀକ୍ଷା ହୋଇ ରହିନଥିଲା, ଏହା ଏକ କଷ୍ଟକର ପରୀକ୍ଷା ହୋଇଯାଇଥିଲା। ବିକ୍ରମ ତାଙ୍କ ଖଣ୍ଡା ଉଠାଇଲେ, ତାବିଜକୁ ଆହୁରି କଡ଼ାକଡ଼ି ଧରି ଗାଁ ଆଡ଼କୁ ଗଲେ। ବେତାଳଙ୍କ ଆଖିରେ ପ୍ରଶ୍ନଗୁଡ଼ିକ ବଦଳି ଯାଇଥିଲା। ଏହି ରାଜା କ'ଣ ତାଙ୍କ କାର୍ଯ୍ୟ ଦ୍ୱାରା ସମୟ ବିଚାର କରିପାରିବେ? ବିକ୍ରମାଦିତ୍ୟ ଏବଂ ସେଲିନା ଘନ ଜଙ୍ଗଲ ଆଡ଼କୁ ଗଲେ। ବାୟୁ ସ୍ଥିର ଥିଲା ଏବଂ ସେମାନେ ଆଗକୁ ବଢ଼ିବା ସହିତ ଏକ ଅଦ୍ଭୁତ କମ୍ପନ ଅନୁଭୂତ ହେଲା, ଯେପରି ସମୟର ସୂକ୍ଷ୍ମ ତରଙ୍ଗ ସେମାନଙ୍କ ଚାରିପାଖରେ ଧକ୍କା ପାଉଥିଲା। ଦୂରରେ କୌଣସି ସ୍ଥାନରେ ଏକ ଗଭୀର ଶକ୍ତି ସ୍ପନ୍ଦିତ ହେଉଥିଲା, ଯେପରି ଏକ ଅଦୃଶ୍ୟ ହୃଦୟ ନିରନ୍ତର ସ୍ପନ୍ଦନ ପଠାଉଥିଲା। ବେତାଳ ଦୂରରୁ ସେମାନଙ୍କୁ ଦେଖୁଥିଲେ। ସେ ବାୟୁରେ ନୁହେଁ, ବରଂ ସମୟର ଫାଟରେ ଭାସୁଥିବା ପରି ମନେ ହେଉଥିଲା। ତାଙ୍କ ଆଖି ବିକ୍ରମାଦିତ୍ୟ ବିଷୟରେ ଜାଣିବାକୁ କୌତୂହଳରେ ପୂର୍ଣ୍ଣ ଥିଲା। ଏହି ରାଜା କେବଳ ଶକ୍ତି ସହିତ ନୁହେଁ, ବରଂ ତାଙ୍କ ମନ ସହିତ ମଧ୍ୟ ଲଢ଼ନ୍ତି। ମୁଁ ଏପରି ଲୋକଙ୍କୁ ସ୍ଥିର କରିପାରିବି ନାହିଁ। ସେ ବିକ୍ରମାଦିତ୍ୟ ଜଙ୍ଗଲର ଏକ ସଂକୀର୍ଣ୍ଣ ରାସ୍ତାରେ ପହଞ୍ଚିଲେ। ସେଲିନା ଫୁସଫୁସ କରି କହିଲେ, ମହାରାଜ, ସୁଦକ୍ଷଙ୍କ ଅଧ୍ୟୟନ ଠିକ୍ ସେଠାରେ ଥିଲା। କିନ୍ତୁ ଯେତେବେଳେ ବେତାଳ ଉଠିଲେ, ସମଗ୍ର ଅଞ୍ଚଳ ନୀଳ ଧୂଳିରେ ପରିଣତ ହୋଇଗଲା। ବିକ୍ରମ ଚାରିପାଖକୁ ଚାହିଁଲେ। ଝଲସୁଥିବା ନୀଳ କଣିକାଗୁଡ଼ିକ ବାୟୁରେ ଭାସି ଯାଉଥିଲା। ଅପୂର୍ଣ୍ଣ ସ୍ମୃତି ପରି ବିକ୍ରମାଦିତ୍ୟ ଅନୁଭବ କଲେ ଯେ ପ୍ରତ୍ୟେକ କଣିକା ଏକ କାହାଣୀ କହୁଛି। ପ୍ରତ୍ୟେକ କଣିକା ସମୟର ଏକ ମୁହୂର୍ତ୍ତର ଅବଶିଷ୍ଟାଂଶ ଥିଲା। ହଠାତ୍ ଜଙ୍ଗଲର ଗଛଗୁଡ଼ିକ ଥରି ଉଠିଲା। ଭୂମି ଫାଟିବାକୁ ଲାଗିଲା। ନୀଳ ଆଲୋକର ଏକ ବୃତ୍ତାକାର କାନ୍ଥ ଉଠିଲା ଏବଂ ତା ସମ୍ମୁଖରେ ଏକ ଦ୍ୱାର ଆକାର ହେବାକୁ ଲାଗିଲା। ବୃତ୍ତାକାର, ରହସ୍ୟମୟ ଏବଂ ଘାତକ ଆକର୍ଷଣୀୟ। ସେଲିନା ଭୟଭୀତ ହୋଇଗଲେ। ସେହି ସ୍ଥାନଟି ସୁଦକ୍ଷର ସମୟ ଦ୍ୱାର ଥିଲା। ଦ୍ୱାର ଧୀରେ ଧୀରେ ଖୋଲିଗଲା ଏବଂ ଭିତରୁ ଏକ ମୃଦୁ ସ୍ୱର ବାହାରି ଆସିଲା, ଯେପରି ଏକ ଘଣ୍ଟା ଅଗଣିତ ବର୍ଷର କାହାଣୀ କହୁଛି। ବେତାଳ ହଠାତ୍ ସେମାନଙ୍କ ସମ୍ମୁଖରେ ଦେଖାଦେଲା। ବିକ୍ରମାଦିତ୍ୟ, ଏହା ତୁମର ପଥ। ସମୟ ଦ୍ୱାରରେ ପ୍ରବେଶ କରିବା ସହଜ, କିନ୍ତୁ ପ୍ରସ୍ଥାନ କେବଳ ସତ୍ୟ ସହିତ ସମ୍ଭବ। ସୁଦକ୍ଷ ଏଠାରେ ଅଛି, କିନ୍ତୁ ସେ ତୁମକୁ ଚିହ୍ନିପାରିବ ନାହିଁ। ବିକ୍ରମାଦିତ୍ୟ ତାଙ୍କ ଖଣ୍ଡା ସିଧା କଲେ। କାହିଁକି? ବେତାଳ କହିଲେ, କାରଣ ସୁଦକ୍ଷ ଏକ ପଥର ସମୟ ଚକ୍ରରେ ପଶିଯାଇଛି। ସେ ଜୀବିତ ଅଛନ୍ତି, କିନ୍ତୁ ତାଙ୍କ ଚିନ୍ତାଧାରା ବରଫ ପରି ସ୍ଥିର ହୋଇଯାଇଛି। ତୁମେ ତାଙ୍କ ସହିତ କଥା ହୋଇପାରିବ ନାହିଁ, କିନ୍ତୁ ତାଙ୍କ ଚାରିପାଖରେ ପ୍ରତିଧ୍ୱନି ତୁମକୁ ତଳକୁ ଟାଣି ଆଣିବ। ବିକ୍ରମାଦିତ୍ୟ ଘର ଭିତରକୁ ପ୍ରବେଶ କରିବା ମାତ୍ରେ ଦୁନିଆ ବଦଳିଗଲା। ଉପରେ ଆକାଶ ନଥିଲା, ତଳେ ପୃଥିବୀ ନଥିଲା। କେବଳ ଅଗଣିତ ଭାସମାନ ସମୟର ଖଣ୍ଡ, କାଚ ପାତ୍ର ପରି, ଯାହା ଉପରେ ଘଟଣାଗୁଡ଼ିକ ଘଟୁଛି। କେଉଁଠି ଜଣେ ଶିଶୁ ଜନ୍ମ ହେଉଥିଲା, କେଉଁଠି ଜଣେ ଯୋଦ୍ଧା ମରୁଥିଲେ, କେଉଁଠି ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କର ଶେଷ ପାଠ ପଢ଼ାଉଥିଲେ, କେଉଁଠି ଜଣେ ଧୁରନ୍ଧର ବ୍ୟକ୍ତି କାହାକୁ ଠକୁଥିଲେ। ପ୍ରତ୍ୟେକ ପାତ୍ର ଝଲସୁଥିଲା, ତାପରେ କୁହୁଡ଼ିରେ ଅଦୃଶ୍ୟ ହୋଇଗଲା। ସେଲିନା ଆଶ୍ଚର୍ଯ୍ୟ ହୋଇଗଲେ। ମହାରାଜ, ଏହି ସ୍ଥାନଟି କ'ଣ? ବିକ୍ରମାଦିତ୍ୟ କହିଲେ, ଏହା ସେହି ସମୟର ପାଠାଗାର। ପ୍ରତ୍ୟେକ ଘଟଣା ଏଠାରେ ସଂରକ୍ଷିତ ଅଛି। ସୁଦକ୍ଷ ନିଶ୍ଚୟ ମଝିରେ କେଉଁଠି ଥିବ। ସେ ଆଗକୁ ବଢ଼ିଲେ। କିଛି ସମୟ ପରେ କୁହୁଡ଼ି ସଫା ହେବାକୁ ଲାଗିଲା। ଏକ ବିଶାଳ ଜଳାଶୟ ଦେଖାଗଲା।
ଜଳାଶୟ ମଧ୍ୟରେ ଜଣେ ବୃଦ୍ଧ ବ୍ୟକ୍ତି ସ୍ଥିର ଭାବରେ ବସିଥିଲେ। ତାଙ୍କ ଆଖି ଖୋଲା ଥିଲା, କିନ୍ତୁ ତାଙ୍କ ଆଖିପତା ପଲକ ନଥିଲା। ନୀଳ କିରଣର ଏକ ଘୂର୍ଣ୍ଣିଝଡ଼ ତାଙ୍କ ଚାରିପାଖରେ ଘୂରି ବୁଲୁଥିଲା, ଯେପରି ତାଙ୍କ ସ୍ମୃତି ଏବଂ କହିବାର ଶକ୍ତି ବନ୍ଦ ହୋଇଯାଇଛି। ବିକ୍ରମାଦିତ୍ୟ ଧୀରେ ଧୀରେ କହିଲେ, "ଶୁଣୁଛ ସୁଦକ୍ଷ?" ସେ କୌଣସି ଉତ୍ତର ଦେଲେ ନାହିଁ। ବେତାଳ ସମୟ ବ୍ୟବଧାନରୁ ଉଭା ହେଲେ। "ବିକ୍ରମ, ତାଙ୍କୁ ପ୍ରଶ୍ନ ପଚାରନ୍ତୁ, କିନ୍ତୁ ମନେ ରଖନ୍ତୁ, ସେ ଉତ୍ତର ଦେବେ ନାହିଁ। ଉତ୍ତର ତାଙ୍କ ଚିନ୍ତାଧାରାକୁ ପ୍ରତିଫଳିତ କରେ। ତୁମେ ତାଙ୍କ ସ୍ମୃତିରୁ ସତ୍ୟ ଖୋଜିବାକୁ ପଡ଼ିବ।" ବିକ୍ରମ ସୁଦକ୍ଷ ତାଙ୍କ ବନ୍ଦ ମୁଠାକୁ ଚାହିଁଲା। ତାଙ୍କ ଆଙ୍ଗୁଠିରେ କାଳ ଗ୍ରନ୍ଥର ଗୋଟିଏ ବହି ଥିଲା, ଏକ ଚିରି ଯାଇଥିବା ପୃଷ୍ଠା। ବିକ୍ରମାଦିତ୍ୟ ତାଙ୍କ ହାତକୁ ବଢ଼ାଇଲେ। ପୃଷ୍ଠାଟିକୁ ଛୁଇଁବା ମାତ୍ରେ ସମଗ୍ର ସ୍ଥାନଟି କମ୍ପିତ ହୋଇଗଲା। ହଠାତ୍ ତାଙ୍କ ସମ୍ମୁଖରେ ଏକ ଦୃଶ୍ୟ ହେଲା। ପ୍ରଥମ ଦୃଶ୍ୟରେ ସୁଦକ୍ଷ ଏକ ଗୁମ୍ଫାରେ ଠିଆ ହୋଇ ପ୍ରାଚୀନ ସଂସ୍କୃତରେ ଲିଖିତ ଏକ ମନ୍ତ୍ର ପାଠ କରୁଥିଲେ। ମନ୍ତ୍ରଟି ସମୟର ବନ୍ଧନକୁ ଛିଣ୍ଡାଇବା ପାଇଁ ଥିଲା। ସେ ଭାବିଥିଲେ ଯେ ସେ ଜ୍ଞାନ ହାସଲ କରୁଛନ୍ତି, କିନ୍ତୁ ସେ ଜାଣି ନଥିଲେ ଯେ ସେ ଏକ ଭୂତର ନିଦ ଭାଙ୍ଗି ଦେଉଛନ୍ତି। ଦ୍ୱିତୀୟ ଦୃଶ୍ୟ ଦେଖାଗଲା। ଗୁମ୍ଫା ହଠାତ୍ ବିସ୍ଫୋରଣ ହେଲା। ଭୂତ ଜାଗ୍ରତ ହେଲା। ଉଜ୍ଜ୍ୱଳ ଆଖି, ଏକ କଳା ପ୍ରବାହ ଏବଂ ଶତାବ୍ଦୀ ଧରି ଚାପି ରହିଥିବା ଏକ ନିଶ୍ୱାସ। ସୁଦକ୍ଷ ଚିତ୍କାର କଲେ, "ମୁଁ ତୁମକୁ ମୁକ୍ତ କରିବାକୁ ଚାହୁଁନଥିଲି। ଏହା ଅଜାଣତରେ ଘଟିଥିଲା।" ଏବଂ ତୃତୀୟ ଦୃଶ୍ୟ ଦେଖାଗଲା। ଭୂତ ସୁଦକ୍ଷଙ୍କ ଆଡ଼କୁ ଅଗ୍ରସର ହେଲା। ସେ ତାଙ୍କୁ ଆଘାତ କଲେ ନାହିଁ, ସେ କେବଳ ତାଙ୍କ କପାଳରେ ହାତ ରଖିଲେ ଏବଂ ସୁଦକ୍ଷଙ୍କ ସମୟ ଅଟକିଗଲା। ଦୃଶ୍ୟଟି ଅଦୃଶ୍ୟ ହୋଇଗଲା। ସେଲିନା କହିଲେ, "ଏହା ଏକ ଭୁଲ ଥିଲା, କିନ୍ତୁ ଏତେ କଠୋର ଦଣ୍ଡ କାହିଁକି?" ବେତାଳ ଏକ ଗଭୀର ନିଶ୍ୱାସ ନେଲେ। "ମୁଁ ତାକୁ ଅଟକାଇ ନଥିଲି କାରଣ ସେ ଜଣେ ଅପରାଧୀ ଥିଲା। ମୁଁ ତାକୁ ଅଟକାଇ ନଥିଲି କାରଣ ଯଦି ସେ ବଞ୍ଚିଥାନ୍ତେ, ତାର କୌତୂହଳ ଆହୁରି ଅଧିକ ଧ୍ୱଂସ କରିଥାନ୍ତା। ସେ ସମୟକୁ ବଙ୍କା କରିବାର କଳା ଆବିଷ୍କାର କରିଥିଲା। ଯଦି ସେ ସିଦ୍ଧ ହୋଇଥାନ୍ତେ, ତେବେ ମାନବଜାତି ଏକ ସମୟ ଯୁଦ୍ଧ ଆରମ୍ଭ କରିଥାନ୍ତା।" ବିକ୍ରମାଦିତ୍ୟ ନୀରବ ରହିଲେ। ବେତାଳର କଥା ସମ୍ପୂର୍ଣ୍ଣ ଭୁଲ ନଥିଲା, କିନ୍ତୁ ତାର ପଦ୍ଧତି ନ୍ୟାୟପୂର୍ଣ୍ଣ ନଥିଲା। ବିକ୍ରମାଦିତ୍ୟ ସୁଦକ୍ଷଙ୍କ ହୃଦୟ ପାଖରେ ହାତ ରଖିଲା। ହଠାତ୍ ଆଉ ଜଣେ ମହିଳା ଦୃଶ୍ୟ ହେଲା। ସୁଦକ୍ଷ ଉଠି ପଡ଼ିଲେ। ଏକ ମୃଦୁ ସ୍ୱର, ଯାହା ସୁଦକ୍ଷଙ୍କର ଥିଲା। "କେବଳ ଜଣେ ରାଜା ଯିଏ ସାହସୀ, ନ୍ୟାୟପର ଏବଂ ସ୍ଥିର ମନର, ସେ ସମୟ ବେତାଳକୁ ବାନ୍ଧି ପାରିବେ। କିନ୍ତୁ ସେହି ଶକ୍ତି ସମୟ ପୁସ୍ତକରେ ନାହିଁ, ବରଂ କାର୍ଯ୍ୟରେ ଅଛି। ଯଦି ଜଣେ ରାଜା ବେତାଳକୁ ବାନ୍ଧିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ସମୟର ତିନୋଟି ନିୟମ ମନେ ରଖିବାକୁ ପଡ଼ିବ। ପ୍ରଥମତଃ, ଯିଏ ସମୟକୁ ବନ୍ଦ କରିବାକୁ ଚେଷ୍ଟା କରେ ସେ ସମୟରେ ହଜିଯିବ। ଦ୍ୱିତୀୟତଃ, ଯିଏ ସମୟଠାରୁ ଦୌଡ଼ିଥାଏ ସେ ସମୟ ଦ୍ୱାରା ଧରାପଡ଼ିବ। ତୃତୀୟତଃ, କେବଳ ଯିଏ ସମୟକୁ ଗ୍ରହଣ କରେ ସେ ହିଁ ସମୟର ମାଲିକ ହୋଇପାରିବ।" କିନ୍ତୁ ଶବ୍ଦ ଶେଷ ହେବା ମାତ୍ରେ ସୁଦକ୍ଷଙ୍କ ଆଖିରୁ ଲୁହ ଝରି ଆସିଲା। ଯଦିଓ ତାଙ୍କ ଶରୀର ସ୍ଥିର ରହିଥିଲା, ବିକ୍ରମଙ୍କ ମୁଠା ଶକ୍ତ ହୋଇଗଲା। "ଏହା କୌଣସି ଫାଶ କିମ୍ବା ଶିକ୍ଷା ନୁହେଁ," ସେ କହିଲେ। ବେତାଳ ଗମ୍ଭୀର ସ୍ୱରରେ କହିଲେ, "ଏବେ ତୁମେ ଜାଣିଛ ବିକ୍ରମ, ମୋତେ ବାନ୍ଧିବା ଅସମ୍ଭବ ନୁହେଁ। କିନ୍ତୁ ମୋର ବାନ୍ଧିବାର ଚାବିକାଠି ହେଉଛି ସମୟକୁ ଗ୍ରହଣ କରିବା। କିନ୍ତୁ ତୁମେ କ'ଣ ଗ୍ରହଣ କରିପାରିବ ଯେ ତୁମର ସମୟ ମଧ୍ୟ ଗୋଟିଏ ଦିନ ବନ୍ଦ ହୋଇଯିବ? ତୁମେ କ'ଣ ତୁମର ଜୀବନ, ତୁମର ଗର୍ବ ତ୍ୟାଗ କରି ସମୟର ନିୟମକୁ ଗ୍ରହଣ କରିପାରିବ?" ବିକ୍ରମ ଶାନ୍ତ ଭାବରେ କହିଲା, "ହଁ, ପ୍ରତ୍ୟେକ ମଣିଷକୁ ଏହା ଗ୍ରହଣ କରିବାକୁ ପଡ଼ିବ। ଏହା ନ୍ୟାୟ। ସମସ୍ତଙ୍କ ସମୟ ଗୋଟିଏ ଦିନ ଶେଷ ହୁଏ। କିନ୍ତୁ ତୁମେ ଏହାକୁ ବନ୍ଦ କର। ଏହା ଅନ୍ୟାୟ।" ବେତାଳର ଆଖି ଅନ୍ଧକାରମୟ ହୋଇଗଲା। ପ୍ରଥମ ଥର ପାଇଁ ସେ ଦୁଃଖିତ ହେଲେ, ରାଗିଲେ ନାହିଁ। "ତୁମେ ପ୍ରକୃତରେ ମୋ ସାମ୍ନା କରିବ?" ବିକ୍ରମାଦିତ୍ୟଙ୍କ ତାଙ୍କର ଖଣ୍ଡା ଉଠାଇଲେ। "ମୁଁ ତୁମକୁ ଧ୍ୱଂସ କରିବାକୁ ଆସିନାହିଁ। ମୁଁ ତୁମକୁ ଯେଉଁଠାରେ ତୁମେ ଆସିଥିଲ ସେଠାକୁ ଫେରିଯାଅ। ସମୟ ତୁମର ଘର, ପ୍ରଶଂସାର ମାଲିକ ନୁହେଁ।" ବେତାଳ ଧୀରେ ଧୀରେ ବାୟୁରେ ଭାସିଗଲା। "ତୁମର ଶେଷ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି," ରାଜା ବିକ୍ରମାଦିତ୍ୟ କହିଲେ। ସମୟ ଦ୍ୱାର ଭିତରେ ଏକ ଝଡ଼ ସୃଷ୍ଟି ହେଲା। ସମୟର ପ୍ୟାନେଲଗୁଡ଼ିକ ଭାଙ୍ଗିବାକୁ ଲାଗିଲା। ସ୍ମୃତି ସଂଘର୍ଷ ହେଲା ଏବଂ ବିକ୍ରମ ହଠାତ୍ ଅନୁଭବ କଲେ ଯେ ବେତାଳ ତାଙ୍କ ସହିତ ପ୍ରକୃତ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛନ୍ତି, ବୁଦ୍ଧିର ନୁହେଁ, ବରଂ ସମୟର। ସମୟ ଦ୍ୱାର ଭିତରେ ଝଡ଼ ଆରମ୍ଭ ହେଲା। ଭାଙ୍ଗିଯାଇଥିବା କାଚ ପରି ଖଣ୍ଡ ଖଣ୍ଡ ସମୟର ପ୍ୟାନେଲଗୁଡ଼ିକ ଚାରିପାଖରେ ପଡ଼ିଲା। ସେଥିରେ ବିଗତ ବର୍ଷଗୁଡ଼ିକର ସ୍ମୃତି ଥିଲା। ମୁହୂର୍ତ୍ତର ଖଣ୍ଡ ଖଣ୍ଡ, ପ୍ରତ୍ୟେକ ପ୍ୟାନେଲ ଭାଙ୍ଗିଯାଉଥିବା ଏପରି ଅନୁଭବ ହେଲା ଯେପରି କୌଣସି ଜନ୍ମ କିମ୍ବା ମୃତ୍ୟୁ କିମ୍ବା କାହାର ଭାଗ୍ୟ ଭାଙ୍ଗିଯାଉଛି।
ବିକ୍ରମ ଶୀଘ୍ର ସେଲିନାକୁ ପଛକୁ ଠେଲିଦେଲେ ଏବଂ ତାବିଜକୁ ତାଙ୍କ ଛାତିରେ ଲଗାଇଦେଲେ। ବେତାଳ ଆକାଶ ମଝିରେ ଠିଆ ହୋଇଥିଲା। ଅନ୍ଧାର ଏବଂ ଆଲୋକର ଘୂର୍ଣ୍ଣନଶୀଳ ତରଙ୍ଗ ମଧ୍ୟରେ ତାଙ୍କ ମୁହଁ ସମୟ କିମ୍ବା ଭାବନାର ପ୍ରତୀକ ନୁହେଁ, ବରଂ ଏକ ଅପରିଭାଷିତ ଯନ୍ତ୍ରଣାର ପ୍ରତୀକ ଥିଲା। ବିକ୍ରମାଦିତ୍ୟ ତାଙ୍କ ଖଣ୍ଡା ସିଧା କଲେ। ଏହା ଶକ୍ତିର ଯୁଦ୍ଧ ନୁହେଁ, ବରଂ ସତ୍ୟର। ମୁଁ ଆପଣଙ୍କୁ ବନ୍ଧନକୁ ଫେରାଇ ଆଣିବି। ଆପଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ମହାରାଜ, ବିକ୍ରମାଦିତ୍ୟ ବେତାଳ ତୀକ୍ଷ୍ଣ ସ୍ୱରରେ କହିଲେ। ମୁଁ ଦୁଷ୍ଟ ନୁହେଁ କିମ୍ବା ମୁଁ ଦୁଷ୍ଟତା ଚାହୁଁନାହିଁ। ଯେତେବେଳେ ମଣିଷ ସମୟ ସହିତ ଖେଳିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ମୁଁ ଜାଗ୍ରତ ହେଇଥିଲି। ଯଦି ମୁଁ ସେମାନଙ୍କୁ ଅଟକାଇ ନଥାନ୍ତି, ତେବେ ସୁଦକ୍ଷଙ୍କ ଉଦ୍ଭାବନ ବ୍ରହ୍ମାଣ୍ଡକୁ ଭାଙ୍ଗି ଦେଇଥାନ୍ତା। ବିକ୍ରମ, ଏବଂ ଆପଣ ସେମାନଙ୍କୁ ସ୍ଥିର କରିବାକୁ ଚାହୁଁଛନ୍ତି? ସମୟକୁ ବନ୍ଦ କରିବାର ଅଧିକାର କାହାର ନାହିଁ। ଦେବତା ନୁହେଁ, ରାଜା ନୁହେଁ, ଏପରିକି ବେତାଳ ମଧ୍ୟ ନୁହେଁ। ଏହା ଶୁଣି ବେତାଳର ମୁହଁ ବଦଳିଗଲା। ସମୟର ପ୍ରବାହ କଳା ହୋଇଗଲା, ଯେପରି ନଦୀରେ କାଳି ଦ୍ରବୀଭୂତ ହେଉଛି। ସମଗ୍ର ଅଞ୍ଚଳରେ ଏକ ଜୋରରେ ଗର୍ଜନ ପ୍ରତିଧ୍ୱନିତ ହେଲା ଏବଂ ବେତାଳ ତାଙ୍କ ହାତ ବିସ୍ତାର କଲେ। ସମୟର ପତ୍ର ଘୂରିବାକୁ ଲାଗିଲା, ଏକ ବିରାଟ ଚକ ତିଆରି କଲା, କେତେବେଳେ ଧୀର ଏବଂ କେତେବେଳେ ଅସହ୍ୟ ଦ୍ରୁତ। ବିକ୍ରମ ଏବଂ ସେଲିନା ଏହାର କେନ୍ଦ୍ରରେ ଠିଆ ହେଲେ। ବେତାଳ କହିଲା, ବିକ୍ରମ, ଯଦି ତୁମେ ବିଶ୍ୱାସ କରୁଛ ଯେ ମୁଁ ଭୁଲ, ତେବେ ସମୟକୁ ଥଣ୍ଡା ନକରି ଏହି ଚକ୍ରକୁ ପାର ହେବାକୁ ଚେଷ୍ଟା କର। ଏହା ତୁମର ନ୍ୟାୟବୋଧର ପ୍ରକୃତ ପରୀକ୍ଷା। ବିକ୍ରମାଦିତ୍ୟ ତାବିଜକୁ ଉଠାଇ ଆଗକୁ ପାଦରେ ଛୁଇଁଦେଲା। ସମୟ ଚକ୍ରରେ ପ୍ରବେଶ କରିବା ସହିତ ସେ ତାଙ୍କ ଶରୀରର ପରିବର୍ତ୍ତନ ଅନୁଭବ କରିବାକୁ ଲାଗିଲେ। କେତେବେଳେ ସେ ଯୁବକ, କେତେବେଳେ ବୃଦ୍ଧ, କେତେବେଳେ ଶିଶୁ ହୋଇଯାଉଥିଲେ। ବିକ୍ରମ ଶାନ୍ତ ଭାବରେ ଉତ୍ତର ଦେଲେ, ଏହା ଏକ ଭ୍ରମ। ସମୟର ପ୍ରଭାବ ଅଛି, କିନ୍ତୁ ମୋର ମନ ସ୍ଥିର। କିନ୍ତୁ ଏହା କହିବା ସହଜ ଥିଲା, ଦୃଢ଼ ଭାବରେ ଚାଲିବା। ପ୍ରତ୍ୟେକ ପଦକ୍ଷେପରେ ସେ ଜଣେ ଯୋଦ୍ଧାଙ୍କ ଅନ୍ତ, ଜଣେ ମାର ଗପ, ଜଣେ ରାଜାଙ୍କ ରାଜ୍ୟାଭିଷେକ, ଜଣେ ପ୍ରେମିକଙ୍କ ବିଚ୍ଛେଦର ଚିତ୍କାର ଦେଖିଲା। ପ୍ରତ୍ୟେକ ଦୃଶ୍ୟ ତାଙ୍କୁ ଭାଙ୍ଗିବାକୁ ଚେଷ୍ଟା କଲା, କିନ୍ତୁ ତାବିଜର କ୍ଷୀଣ ଆଲୋକ ତାଙ୍କୁ ଭିତରେ ଧରି ରଖିଲା। ସେଲିକା ସେଥିରୁ ମୁକ୍ତ ହେଲା ଏବଂ ସେ ତାଙ୍କ ଭବିଷ୍ୟତର ଏକ ଦର୍ଶନ ଦେଖିଲା। ଆମ ଗାଁ ସହିତ ସ୍ଥିର ରୁହ, ନିଶ୍ୱାସ ନ ନେଇ, ବୃଦ୍ଧ ନ ହୋଇ, ଆମେ ମଧ୍ୟ ଏପରି ହୋଇଯିବୁ, ମହାରାଜ। ବିକ୍ରମାଦିତ୍ୟ ତାଙ୍କ ହାତକୁ ଧରିଲେ। ନା, ସେ କହିଲେ, କାରଣ ଆମେ ଗ୍ରହଣ କରୁ ଯେ ସମୟ ପ୍ରବାହିତ ହେବା ଆବଶ୍ୟକ। ବିକ୍ରମାଦିତ୍ୟ, ବେତାଳ ଗର୍ଜନ କଲେ। ଯଦି ତୁମେ ସମୟକୁ ଏତେ ପବିତ୍ର ମନେ କର, ତେବେ ମୋତେ କୁହ, ସମୟ କାହାର ବନ୍ଧୁ? ଯିଏ ସତ୍ୟ କହେ ନା ଯିଏ ନୀରବରେ ସବୁକିଛି ସହ୍ୟ କରେ? ପ୍ରଶ୍ନଟି ବାୟୁରେ ପ୍ରତିଧ୍ୱନିତ ହେଲା। ବିକ୍ରମାଦିତ୍ୟ ଅଟକିଗଲେ ଏବଂ ଉତ୍ତର ଦେଲେ, ସମୟ କାହାର ବନ୍ଧୁ ନୁହେଁ। ସମୟ କେବଳ ଏକ ଦର୍ପଣ। ଯିଏ ସତ୍ୟ କହେ ସେ ମଧ୍ୟ ସମୟରେ ଅମର ହୁଏ ନାହିଁ, କିମ୍ବା ଯିଏ ନୀରବ ରହେ ସେ ମଧ୍ୟ ନୁହେଁ। ସମୟ କେବଳ ଗୋଟିଏ କାମ କରେ, ଏହା ତୁମର କର୍ମର ଫଳ ଫେରାଇ ଦିଏ। ଯଦି କାର୍ଯ୍ୟ ଠିକ୍ ଥାଏ, ତେବେ ସମୟ ତୁମକୁ ସମ୍ମାନ ଦିଏ। ଯଦି ଏହା ଭୁଲ ଥାଏ, ତେବେ ଏହା ତୁମର ନାମକୁ ଲିଭାଇ ଦିଏ। ବେତାଳର ମୁହଁ ପ୍ରଥମ ଥର ପାଇଁ ଶାନ୍ତ ହୋଇଗଲା, ଯେପରି ସେ ଏକ ଭୁଲି ଯାଇଥିବା ଶବ୍ଦକୁ ମନେ ପକାଇଲା। ହଠାତ୍ ସମଗ୍ର ଅଞ୍ଚଳ ନୀଳପଟିରେ ପୂର୍ଣ୍ଣ ହୋଇଗଲା। ବେତାଳ ଧୀରେ ଧୀରେ ହାତ ତଳକୁ କରିଦେଲା। ବିକ୍ରମ, ତୁମେ ବୁଝିପାରୁଛ, ତେଣୁ ଶେଷ ପରୀକ୍ଷା କଷ୍ଟକର ହେବ ନାହିଁ, ବରଂ ନିର୍ଣ୍ଣାୟକ ହେବ। ସେ ତଳକୁ ଉଠି ବିକ୍ରମାଦିତ୍ୟଙ୍କ ସମ୍ମୁଖରେ ଠିଆ ହେଲା। ତାଙ୍କ ମୁହଁରେ କ୍ରୋଧ କିମ୍ବା ଗର୍ବ ନଥିଲା, କେବଳ କ୍ଳାନ୍ତି। ମୁଁ ଚାହୁଁଥିଲି ଯେ ମଣିଷ ସମୟକୁ ସମ୍ମାନ କରୁ, କିନ୍ତୁ ମୁଁ ତାକୁ ବାଧା ଦେଲି। କିନ୍ତୁ ମୋତେ କୁହ, ଯଦି ମୁଁ ଆଜି ସମୟକୁ ସ୍ୱୀକାର କରେ, ତେବେ ତୁମେ କ'ଣ ମୋତେ ନଷ୍ଟ କରିବ? ବିକ୍ରମ ତାଙ୍କ ଖଣ୍ଡା ତଳକୁ କରିଦେଲେ। ମୁଁ କୌଣସି ଜୀବର ବିନାଶ ଚାହୁଁନାହିଁ। ମୁଁ ତୁମକୁ ନଷ୍ଟ କରିବାକୁ ଚାହୁଁନାହିଁ। ମୁଁ ତୁମକୁ ମୁକ୍ତ କରିବାକୁ ଚାହୁଁଛି। ସମୟ ତୁମର ଘର, କିନ୍ତୁ ତୁମେ ନିଜକୁ ଶାସନ କରିଛ। ବେତାଳ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। ତାପରେ ସେ ତାଙ୍କ ଛାତିରେ ହାତ ରଖିଲେ ଏବଂ ହଠାତ୍ ସମଗ୍ର ଦ୍ୱାର ଥରିବାକୁ ଲାଗିଲା। ବେତାଳ କହିଲା, ମୁଁ ମୋର ଶକ୍ତି ଦୁର୍ବଳ କରୁଛି, କିନ୍ତୁ ମୁଁ ମାନବଜାତିକୁ ସତର୍କ କରିବି। ଜ୍ଞାନ ଯଦି ଅତିକ୍ରମ କରେ, ତେବେ ବିନାଶ ଆଡ଼କୁ ନେଇଯାଏ, ଏବଂ ସମୟ କାହାର ନୁହେଁ। ନୀଳ କଣିକା ଏକାଠି ହେବାକୁ ଲାଗିଲା। ବେତାଳର ରୂପ ମଳିନ ହେବାକୁ ଲାଗିଲା। ବିକ୍ରମାଦିତ୍ୟ ଦେଖିଲେ ଯେ ତାଙ୍କର ରୂପ ଆଉ ସ୍ଥିର ନାହିଁ। ସେ ବାୟୁ, କୁହୁଡ଼ି ଏବଂ ସ୍ମୃତିରେ ଲୁପ୍ତ ହେଉଥିଲା। ବେତାଳର ସ୍ୱର ଧୀର ହୋଇଗଲା। ମୋତେ ମୋ ସମୟକୁ ଫେରିବାକୁ ଦିଅ, ସେ କହିଲେ। କିନ୍ତୁ ସୁଦକ୍ଷଙ୍କୁ ମୁକ୍ତ କର। ତାଙ୍କର ଅପରାଧ ଜ୍ଞାନ ପାଇଁ କୌତୂହଳ ଥିଲା, ମନ୍ଦ ନୁହେଁ, ସେଲିନା କହିଲେ, କିନ୍ତୁ ତାଙ୍କ ଯୋଗୁଁ ଗାଁ ଲୋକମାନେ ସ୍ତବ୍ଧ ହୋଇଗଲେ। ଯେତେବେଳେ ମୋର ବନ୍ଧନ ଭାଙ୍ଗିଯିବ, ଯାହା ଏବେ ବି ଅଛି ତାହା ଜୀବନ୍ତ ହୋଇଯିବ, ବେତାଳ ଦୂରରୁ ଉତ୍ତର ଦେଲେ। ଏହା ସହିତ ଏକ ଉଜ୍ଜ୍ୱଳ ଆଲୋକ ଦୃଶ୍ୟ ହେଲା। ବେତାଳ ଏକ କୁହୁଡ଼ିରେ ପରିଣତ ହୋଇ ସମୟର ଦ୍ୱାରରେ ଅଦୃଶ୍ୟ ହୋଇଗଲା। ହଠାତ୍ ସବୁକିଛି ନୀରବ ହୋଇଗଲା। ସମୟର ଧାରଗୁଡ଼ିକ ପୁନର୍ବାର ସ୍ଥାନକୁ ଫେରିବାକୁ ଲାଗିଲା, ଯେପରି ଏକ ଭଙ୍ଗା ଘଣ୍ଟା ମରାମତି କରାଯାଉଛି। ବିକ୍ରମାଦିତ୍ୟ ଏବଂ ସେଲିନା ଦ୍ୱାରର ମଧ୍ୟଭାଗରେ ଏକା ରହିଗଲେ, କିନ୍ତୁ ସ୍ଥାନଟି ଏବେ ଶାନ୍ତ ଥିଲା, ଯେପରି ଝଡ଼ ପରେ ସକାଳ। ବିକ୍ରମାଦିତ୍ୟ ସୁଦକ୍ଷକୁ ଚାହିଁଲେ। ତାଙ୍କ ଶରୀର ଥରି ଉଠିଥିଲା। ସମୟର ଶିକୁଳି ତରଳି ଯାଉଥିଲା। ବିକ୍ରମାଦିତ୍ୟ ଏକ ଗଭୀର ନିଶ୍ୱାସ ନେଲେ। ବର୍ତ୍ତମାନ ଶେଷ କାର୍ଯ୍ୟ ବାକି ଥିଲା, ସୁଦକୁ ମୁକ୍ତ କରିବା ଏବଂ ଗ୍ରାମବାସୀଙ୍କୁ ଜୀବନ ଫେରାଇ ଆଣିବାକୁ ଚେଷ୍ଟା କରିବାକୁ ଲାଗିଲେ, କିନ୍ତୁ ସେମାନେ ଜାଣି ନଥିଲେ ଯେ ଆଗକୁ ଏକ ପରୀକ୍ଷା ରହିଛି। ସମୟର ଦ୍ୱାର ବନ୍ଦ ହେବା ପୂର୍ବରୁ ଏକ ରହସ୍ୟ ଏବେ ବି ରହିଛି। ରାଜା ବିକ୍ରମାଦିତ୍ୟ ସୌରଭଗଡ଼ର ରହସ୍ୟମୟ ସୁଡ଼ଙ୍ଗରୁ ବାହାରି ଏକ ଉଚ୍ଚ ପର୍ବତ ଶିଖରରେ ପହଞ୍ଚିଲେ। ଥଣ୍ଡା ପବନ ପ୍ରବଳ ଶବ୍ଦ ହେଉଥିଲା ଏବଂ ମେଘ ମଧ୍ୟରେ ବେଳେବେଳେ ବିଜୁଳି ଚମକୁଥିଲା, ଯେପରି ଆକାଶ ନିଜେ ଏକ ଚେତାବନୀ ଦେଉଥିଲା। ବେତାଳ ଆଉ ତାଙ୍କ କାନ୍ଧରେ ନଥିଲେ, ବରଂ ତାଙ୍କ ସମ୍ମୁଖରେ ବାୟୁରେ ଭାସୁଥିବା ଏକ ନୀଳ ଅଗ୍ନିଚକ୍ର ଦ୍ୱାରା ବନ୍ଧା ହୋଇ ସେ ଥରି ଉଠିଲେ, କ୍ଳାନ୍ତ ହୋଇଗଲେ ଏବଂ ପୂର୍ବ ଅପେକ୍ଷା ଅଧିକ ଭାରୀ ଦେଖାଗଲେ। କିନ୍ତୁ ତାଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଥିଲା, ଯେପରି ସେ ବହୁ ଦିନ ଧରି ଏହି ଶେଷକୁ ଅପେକ୍ଷା କରିଥିଲେ। ବିକ୍ରମ, ଏବେ ତୁମେ ଶେଷ ପରୀକ୍ଷାର ସମ୍ମୁଖୀନ ହେଉଛ। ତୁମେ ସମୟର ଜାଲ ପାର କରିଛ। ତୁମେ ମୁଁ ସ୍ଥାପନ କରିଥିବା ସମ୍ପୂର୍ଣ୍ଣ କାହାଣୀ ଶୁଣିଛ। କିନ୍ତୁ ଶେଷ ନିଷ୍ପତ୍ତି ତୁମର। ବିକ୍ରମାଦିତ୍ୟ ତାଙ୍କର ଖଣ୍ଡା ଉଠାଇଲେ, କିନ୍ତୁ ଏଥର ଆକ୍ରମଣ କରିବା ପାଇଁ ନୁହେଁ, ବରଂ ସତ୍ୟ ଜାଣିବା ପାଇଁ। ବେତାଳ, ସତ୍ୟ କଣ? ଏହି ସମୟ ଶୃଙ୍ଖଳ କାହିଁକି ସୃଷ୍ଟି ହୋଇଥିଲା ଏବଂ ତୁମେ କାହିଁକି କାହାଣୀ କହୁଛ? ନୀଳ ଅଗ୍ନିଚକ୍ରରୁ ବେତାଳଙ୍କ ମୁହଁରେ ଏକ ଲମ୍ବା ଛାଇ ପଡ଼ିଲା ଏବଂ ସେ ତାଙ୍କର ଶେଷ କାହାଣୀ ଆରମ୍ଭ କଲେ। ବେତାଳ କହିଲା, ବହୁତ ଦିନ ପୂର୍ବରୁ, ଯେତେବେଳେ ଦେବତା ଏବଂ ରାକ୍ଷସ ଯୁଦ୍ଧରେ ନଥିଲା, ଜଗତର ଏକମାତ୍ର ଧର୍ମ ଥିଲା ସମୟର ସନ୍ତୁଳନ। ସେତେବେଳେ ମୁଁ ବେତାଳ ନଥିଲି। ମୁଁ ଥିଲି କାଳ ସୈନିକ, ସମୟର ରକ୍ଷକ। ତାଙ୍କର ସ୍ୱର ଗମ୍ଭୀର ସ୍ୱରରେ କହିଲେ, ମୋ ପାଖରେ ସମୟକୁ ବନ୍ଦ କରିବାର ଶକ୍ତି ଥିଲା ଏବଂ ତାହା ମୋର ସବୁଠାରୁ ବଡ଼ ଭୁଲ ହୋଇଗଲା। ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବେତାଳ ଆଗକୁ ବଢ଼ିଲେ। ମହାକାଳୀୟ ନାମକ ଏକ ରାକ୍ଷସ ଥିଲା, ଯିଏ ସମୟକୁ ଗ୍ରାସ କରିବାକୁ ଶକ୍ତି ଚାହୁଁଥିଲା। ସେ ମୋଠାରୁ ମୋର ଶକ୍ତି ଛଡ଼ାଇ ନେବାକୁ ଚେଷ୍ଟା କଲା। ମୋ ରାଜ୍ୟକୁ ରକ୍ଷା କରିବା ପାଇଁ ମୁଁ ସମୟକୁ ବନ୍ଦ କରିଦେଲି। କିନ୍ତୁ ସମୟକୁ ବନ୍ଦ କରି ମୁଁ ନିଜେ ସମୟର ଦାସ ହୋଇଗଲି। ଦେବତାମାନେ ମୋତେ ଦଣ୍ଡ ଦେଇଛନ୍ତି। ଜଗତର କାହାଣୀ କୁହନ୍ତୁ, ରାଜାମାନଙ୍କୁ ପରୀକ୍ଷା କରନ୍ତୁ ଏବଂ କୌଣସି ରାଜା ତୁମକୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ପୃଥିବୀରେ ଭ୍ରମଣ କରନ୍ତୁ। କିନ୍ତୁ ଗୋଟିଏ ସର୍ତ୍ତ ସହିତ, ରାଜା ମୋ କାହାଣୀକୁ ଏକ ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ସହିତ ଶେଷ କରିବାକୁ ପଡ଼ିବ। ବିକ୍ରମାଦିତ୍ୟ ବୁଝିବାକୁ ଲାଗିଲେ ଯେ ବେତାଳ ତାଙ୍କୁ କାହିଁକି ବାଛିଲେ। କାରଣ ବିକ୍ରମାଦିତ୍ୟ ଜଣେ ରାଜା ଥିଲେ ଯିଏ କେବେ ବି ସତ୍ୟ, ଧାର୍ମିକତା ଏବଂ ନ୍ୟାୟର ପଥ ଛାଡ଼ି ନଥିଲେ। ବେତାଳ କହିଲେ, କିନ୍ତୁ ଏହି ପରୀକ୍ଷାର ଶେଷ ପର୍ଯ୍ୟାୟ ସବୁଠାରୁ କଷ୍ଟକର। କୁହୁଡ଼ି ହଟିବାକୁ ଲାଗିଲା। ଆକାଶ ବିଭାଜିତ ହେଲା ଏବଂ ଏକ ବିଶାଳ ଦ୍ୱାର ଦେଖାଗଲା, ଦ୍ୱାର ବିନା, କିନ୍ତୁ ଅନନ୍ତ ବ୍ରହ୍ମାଣ୍ଡ ପରି ଅସୀମ। ଏହା ହେଉଛି କାଳ ଦ୍ୱାର ଦୃଶ୍ୟ ହେଲା। ବେତାଳ କହିଲେ, ଏହାକୁ ଖୋଲନ୍ତୁ ଏବଂ ସମୟ ମୁକ୍ତ ହେବ ଏବଂ ମୁଁ ମଧ୍ୟ। କିନ୍ତୁ ଏକ ବିପଦ ଅଛି। ଯଦି ସମୟ ମୁକ୍ତ ହୁଏ, ତେବେ ମୋ ଭିତରେ ବନ୍ଦୀ ଥିବା ରାକ୍ଷସ ମହାକାଳୀୟ ମଧ୍ୟ ମୁକ୍ତ ହୋଇପାରେ। ବିକ୍ରମାଦିତ୍ୟଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା। ଦ୍ୱାର ଖୋଲନ୍ତୁ ଏବଂ ରାକ୍ଷସମାନେ ମୁକ୍ତ ହେବେ, କିନ୍ତୁ ରାକ୍ଷସମାନେ ଫେରି ଆସିବେ। ଯଦି ଦ୍ୱାର ବନ୍ଦ ହୁଏ, ତେବେ ରାକ୍ଷସମାନେ ବନ୍ଦୀ ହେବେ, କିନ୍ତୁ ବେତାଳ ସର୍ବଦା ସମୟର ଶୃଙ୍ଖଳରେ ଆବଦ୍ଧ ରହିବେ। ପ୍ରଥମ ଥର ପାଇଁ ବେତାଳ ନିବେଦନ କରି କହିଲେ, ବିକ୍ରମ, ମୁଁ ହଜାର ହଜାର ବର୍ଷ ଧରି ବନ୍ଦୀ ହୋଇ ରହିଛି। କିନ୍ତୁ ମୁଁ ଚାହେଁ ନାହିଁ ଯେ ଦୁନିଆ ବିପଦରେ ପଡ଼ିଯାଉ। ମୁଁ ତୁମକୁ ଅଟକାଇ ପାରିବି। ଏହା କ'ଣ ତୁମର ନିଷ୍ପତ୍ତି ନା? ବେତାଳଙ୍କ ଶେଷ ପ୍ରଶ୍ନ ତାଙ୍କର ଶେଷ ପରୀକ୍ଷା ଥିଲା। ବିକ୍ରମାଦିତ୍ୟ ତାଙ୍କ ଖଣ୍ଡା ବାହାର କଲେ। ବେତାଳ ଭୟଭୀତ ହୋଇଗଲେ। ତୁମେ କ'ଣ ମୋତେ ମାରିବାକୁ ଆସିଛ? ବିକ୍ରମାଦିତ୍ୟ ହସିଲେ ନାହିଁ। ସେ ଖଣ୍ଡାଟିକୁ ବାୟୁରେ ଉଡ଼ାଇଲେ ଏବଂ ଏହାର ଆଲୋକ ସିଧାସଳଖ ସମୟର ଦ୍ୱାର ଉପରେ ପଡ଼ିଲା। ଦ୍ୱାର ଥରିବାକୁ ଲାଗିଲା। ବେତାଳ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲେ। ସେ ବୁଝିପାରିଲେ ନାହିଁ ଯେ ବିକ୍ରମ କ'ଣ କରିବାକୁ ଯାଉଛନ୍ତି।
ବିକ୍ରମାଦିତ୍ୟ କହିଲେ, ମୁଁ ସମୟକୁ ମୁକ୍ତ କରିବି ନାହିଁ କିମ୍ବା ବନ୍ଦୀ ସମୟରେ ସମୟର ସନ୍ତୁଳନ ଫେରାଇ ଆଣିବି ନାହିଁ। ସେ ତାଙ୍କ ଖଣ୍ଡା ସହିତ ଏକ ମନ୍ତ୍ର ଲେଖିଲେ, ଧର୍ମ ରକ୍ଷତି ରକ୍ଷିତ, ଏବଂ ମନ୍ତ୍ର ସୂର୍ଯ୍ୟ ଉଦୟ ହେବା ପରେ ଦ୍ୱାରରେ ଝଲସୁଥିଲା। ଦ୍ୱାର ଖୋଲିଲା ନାହିଁ କିମ୍ବା ବନ୍ଦ ହେଲା ନାହିଁ। ବରଂ ଏହା ସମୟର ଏକ ନୂତନ ନିୟମରେ ପରିଣତ ହେଲା, ଯେଉଁଠାରେ ରାକ୍ଷସମାନଙ୍କୁ ବନ୍ଦୀ କରାଯାଇଥିଲା କିନ୍ତୁ ବେତାଳ ମୁକ୍ତ ଥିଲେ। ବେତାଳ ଆଶ୍ଚର୍ଯ୍ୟ ହୋଇଗଲେ। ଏହା କିପରି ସମ୍ଭବ ହେଲା? ଦେବତାମାନେ ମଧ୍ୟ ଏହା କଳ୍ପନା କରିନଥିଲେ। ବିକ୍ରମାଦିତ୍ୟ କହିଲେ, କାରଣ ଦେବତାମାନେ ଦଣ୍ଡ ଦିଅନ୍ତି, ରାଜା ବିଚାର କରନ୍ତି। ନୀଳ ଅଗ୍ନି ଲିଭିଗଲା। ବେତାଳ ଉପରେ ସମୟର ଶୃଙ୍ଖଳ ଭାଙ୍ଗିଗଲା। ପ୍ରଥମ ଥର ପାଇଁ ସେ ପୃଥିବୀରେ ନୁହେଁ, ଆକାଶରେ ଭାସିଗଲେ, ଯେପରି ଏକ ଭାରରୁ ମୁକ୍ତ ହୋଇଥିଲେ। ସେ ପ୍ରଣାମ କଲେ। ରାଜା ବିକ୍ରମ, ତୁମେ ସମୟକୁ, ମୋତେ ଏବଂ ଜଗତକୁ ରକ୍ଷା କଲ। ତୁମର ନାମ ଯୁଗ ଯୁଗ ଧରି ମନେ ରହିବ। ତାଙ୍କର ଶରୀର ଏକ ଦିବ୍ୟ ଆଲୋକ ହୋଇଗଲା। ଏବେ ମୋର ପରୀକ୍ଷା ସମାପ୍ତ ହୋଇଛି ଏବଂ ତୁମର ବିଜୟର କାହାଣୀ ଆରମ୍ଭ ହେଉଛି। ଏକ ଝଲକ ସହିତ ବେତାଳ ଅଦୃଶ୍ୟ ହୋଇଗଲା। ଝଡ଼ ସବୁଦିନ ପାଇଁ ମୁକ୍ତ ହୋଇଗଲା। ଆକାଶରେ ସୂର୍ଯ୍ୟ ଉଦୟ ହେଲା ଏବଂ ଯେଉଁଠାରେ ସମୟ ବନ୍ଦ ହୋଇଯାଇଥିଲା, କୋଠା, ଗୁମ୍ଫା ଏବଂ ଜଙ୍ଗଲରୁ ସବୁକିଛି ପୁଣି ଘୁଞ୍ଚିବାକୁ ଲାଗିଲା। ବିକ୍ରମାଦିତ୍ୟ ଫେରି ଆସିଲେ। ବେତାଳ ଆଉ ତାଙ୍କ କାନ୍ଧରେ ନଥିଲେ, ବରଂ ତାଙ୍କ ଆଖିରେ ହଜାର ହଜାର ବର୍ଷର ଜ୍ଞାନ ଥିଲା ଏବଂ ତାଙ୍କ ହୃଦୟରେ ଏକ ସନ୍ତୋଷ ଥିଲା। ସେ ସମୟକୁ ଜୟ କରିଥିଲେ। ଯେତେବେଳେ ସେ ତାଙ୍କ ନଗରୀ ଉଜ୍ଜୟିନୀରେ ପହଞ୍ଚିଲେ, ପଣ୍ଡିତମାନେ କହିଲେ, ମହାରାଜ, ତୁମେ କେଉଁଠି ଥିଲ? ମନେ ହେଉଛି ତୁମେ କେବଳ କିଛି ମୁହୂର୍ତ୍ତ ପାଇଁ ଚାଲି ଯାଇଥିଲ। ରାଜା ବିକ୍ରମାଦିତ୍ୟ ହସିଲେ, ଜାଣିଥିଲେ ଯେ ସମୟ ତାଙ୍କ ପାଇଁ ବନ୍ଦ ହୋଇଯାଇଛି, କିନ୍ତୁ ଦୁନିଆ ପାଇଁ ନୁହେଁ। ସେ ସିଂହାସନ ପାଖରେ ନିଜର ଖଣ୍ଡା ରଖି ଧୀରେ କହିଲେ, କିଛି ସମୟ ପାଇଁ ଜଙ୍ଗଲକୁ ଯାତ୍ରା କରିଥିଲି, ଏବେ ଫେରୁଛି। ସମୟର ବେତାଳକୁ ପରାସ୍ତ କରିଛି। ଲୋକମାନେ କହିଲେ, ଯେତେବେଳେ ନ୍ୟାୟ ପ୍ରକାଶ ପାଏ, ସେତେବେଳେ ସମୟ ଅନ୍ୟାୟ ମୋଡ଼ ନେବା ଆରମ୍ଭ କରେ। ସେତେବେଳେ ଦୂରରେ କୌଣସି ସ୍ଥାନରେ ଏକ ସ୍ୱର ପ୍ରତିଧ୍ୱନିତ ହେଉଥିଲା। ରାଜା ବିକ୍ରମାଦିତ୍ୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅନ୍ତି ଏବଂ ଏହା ଆମକୁ ମନେ ପକାଇ ଦିଏ ଯେ ରାଜା ବିକ୍ରମାଦିତ୍ୟ କେବଳ ବେତାଳଙ୍କୁ ମୁକ୍ତ କରିନଥିଲେ, ବରଂ ସମୟର ଧର୍ମକୁ ମଧ୍ୟ ମୁକ୍ତ କରିଥିଲେ। ବନ୍ଧୁଗଣ, ବିକ୍ରମ ଏବଂ ବେତାଳଙ୍କ ଏହି ନୂତନ କାହାଣୀ ଆପଣଙ୍କୁ କିପରି ଲାଗିଲା? ଏକ ସୁନ୍ଦର ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତେବେ ଦୟାକରି ଏହି ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।